ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମ୍ ଅଫ୍ ଟୁଲୁସ୍ରେ 18,000 ବର୍ଷ ପୁରୁଣା ଏକ ଶଙ୍ଖ ରଖାଯାଇଛି। 1931ରେ ପାଇରେନ୍ସ ପର୍ବତର ମାର୍ସୁଲାସ ଗୁମ୍ଫାରୁ ଏହି ଶଙ୍ଖ ମିଳିଥିଲା। ସେବେଠାରୁ ଏହାକୁ ମ୍ୟୁଜିୟମରେ ରଖାଯାଇଥିଲା, କିନ୍ତୁ କେବେ ଏହାକୁ ବଜାଯାଇନଥିଲା। ନିକଟରେ ଜଣେ ବୈଜ୍ଞାନିକ ଏହାକୁ ବଜାଇବାରେ ସଫଳ ହୋଇଛନ୍ତି। ଏହି ଶଙ୍ଖର ଆକାର ମଣିଷ ମୁଣ୍ଡର ଖପୁରୀଠାରୁ ବଡ଼। ଯେତେବେଳେ ଆର୍କିଓଲୋଜିଷ୍ଟ ଏହି ଶଙ୍ଖକୁ ଦେଖିଲେ, ଏହା କୌଣସି ସାଧାରଣ ସାମୁଦ୍ରିକ ଶଙ୍ଖ ନୁହେଁ। ଆର୍କିଓଲୋଜିଷ୍ଟ ଅନୁମାନ କରୁଛନ୍ତି କି ବହୁ ବର୍ଷ ପୂର୍ବେ ଏହି ଶଙ୍ଖକୁ ବ୍ୟବହାର କରାଯାଇଥିଲା। 90 ବର୍ଷ ପୂର୍ବେ ଯେତେବେଳେ ଏହା 1931 ମସିହାରେ ମିଳିଥିଲା, ସେତେବେଳେ ଏହାକୁ ଏକ ଲଭିଂ କପ୍ ଭାବରେ ଦେଖାଗଲା। ପାଇରେନ୍ସ ପର୍ବତର ମାର୍ସୁଲାସ ଗୁମ୍ଫା ଏକ ପ୍ରସିଦ୍ଧ ପ୍ରତ୍ନତାତ୍ତ୍ୱିକ ସ୍ଥଳ। ଏହି ଗୁମ୍ଫାଗୁଡ଼ିକ ଦକ୍ଷିଣ ପଶ୍ଚିମ ୟୁରୋପର ଐତିହାସିକମାନଙ୍କର ଘର ଭାବେ ପରିଚିତ, କାହିଁକିନା ଏଠାରେ ସବୁବେଳେ ଐତିହାସିକମାନଙ୍କର ଗହଳି ହୋଇଥାଏ। କୁହାଯାଉଛି କି 18,000 ବର୍ଷ ପୂର୍ବେ ପାଇରେନିଜ୍ ମାଗଡାଲେନିଆନ୍ ଏହି ଗୁମ୍ଫାରେ ବାସ କରୁଥିଲେ। ସେତେବେଳେ ସେମାନେ ପଶୁ, ପକ୍ଷୀ, ଜୀବଜନ୍ତୁଙ୍କୁ ବ୍ୟବହାର କରି ଅନେକ ବାଦ୍ୟଯନ୍ତ୍ର ତିଆରି କରୁଥିଲେ, ଯେପରିକି ପକ୍ଷୀର ହାଡ଼ରେ ବଂଶୀ ପ୍ରସ୍ତୁତ କରୁଥିଲେ। ଏହି ଶଙ୍ଖ ଦୁନିଆର ସର୍ବପୁରାତନ ଉପକରଣ ବୋଲି କୁହାଯାଉଛି। ଫରାସୀ ବୈଜ୍ଞାନିକ କାରୋଲ ଫ୍ରିଜ୍ କହିଛନ୍ତି, ଏହା ବର୍ତ୍ତମାନର ସବୁଠାରୁ ପୁରୁଣା ବାଦ୍ୟଯନ୍ତ୍ର। ଏହାକୁ ବଜାଇବାରୁ ସେଥିରୁ ସୁନ୍ଦର ଧ୍ୱନି ସୃଷ୍ଟି ହୋଇଥିବା କାରୋଲ କହିଛନ୍ତି। ଏହି ଶଙ୍ଖର ଅନେକ ସ୍ଥାନରେ ଲାଲ ରଙ୍ଗର ପିଗମେଣ୍ଟ ରହିଛି, ଅର୍ଥାତ୍ ଏହାକୁ ଲାଲ ରଙ୍ଗରେ ଚିତ୍ରିତ କରାଯାଇଥିଲା।